ଫାଇନାଲି ମୁଁ ବାହାରି ପଡ଼ିଲି ମେଳା ଦେଖିବାକୁ। ଦେଓଗାଁ ଜାଗର ମେଳା ଏବେ ରେଡ଼ି ହେଇଛି, କିନ୍ତୁ ମୋ ଝିଅ ବାହାରିଛି କି ନାହିଁ। କିନ୍ତୁ ମୁଁ ଜାଗର ମେଳା ଦେଖିବାକୁ ଗଲୁ। ତା ବାପା ଗଲେ, ତା ଝିଅ, ମୋ ଝିଅ ଆଗରେ ଆଗରେ ଚାଲିଲେ, ମୁଁ ତାଙ୍କ ପଛେ ପଛେ ଚାଲିଲି। ସେଠି କ'ଣ ହେଲା, ମୋ ଝିଅ ପଛକୁ ପଛକୁ ଚାହୁଁଥାଏ। ପୁଣି ଦୋଳି ଖେଳିବା ପାଇଁ କହିଲା, ମୋ ଝିଅ ଜିଦିଗଲା। ତା ଦୋଳି ଆଡ଼କୁ ଟିକେ ଗଲୁ, ସେଠି ଠିଆ ହେଲୁ। ତାପରେ ମୋ ଝିଅ ଦୋଳି ଖେଳିଲା। ତା ବାପା ପୁରା କହିଲେ ବଡ଼ ଦୋଳି ଖେଳିବା ପାଇଁ କହିଲେ। ମୋ ଝିଅ କହିଲା, ନାଇଁ, ମୁଣ୍ଡ ବୁଲେଇବ। ତାର ଚାଲି ଆସିଲୁ। ତାପରେ ବେଲୁନ୍ କିଣିବାକୁ ଗଲୁ। ବେଲୁନ୍ ପାଇଁ ସେ କାନ୍ଦିଲା, ଗୋଟିଏ ବେଲୁନ୍ ନେଲା। ଆଉ ବେଲୁନ୍ ନେଇସାରିବା ପରେ ପୁଣି ଖୁସିରେ ସିଏ ଖେଳିଲା। ଖେଳିସାରି ପୁଣି ଚାଲିଲୁ 20 ଟଙ୍କିଆ ହରେକ ମାଲ ପାଖରେ। ସେଠୁ କିଛି ପସନ୍ଦ ହେଲାନି, ତାପରେ କିଣିଲୁନି। ତାପରେ ପୁଣି ଚାଲିଲୁ। ତାପରେ ପୁଣି ଚାଲିଲୁ ଚାଲିଲୁ କିଛି ସମୟ। ତାପରେ ପୁଣି ଦୋଳି, ଉଡ଼ାଜାହାଜ ଦୋଳିରେ ଖେଳିବାକୁ ମଧ୍ୟ କହିଲା। ତାପରେ ସେଠି ତା ବାପା ବାରମଜା ଖାଇଲେ। ମୋତେ କହୁଥିଲେ, ମୁଁ ଖାଇଲିନି। ତାପରେ